ପାକିସ୍ତାନର ବେକ ମୋଡ଼ି ଭୋଜି କରିବାକୁ ଚାହିଁ ବସିଛି ଟିମ୍ ଇଣ୍ଡିଆ। ଭାରତର ସବୁ ଯୋଜନା ପଣ୍ଡ କରିବାକୁ ମାଡ଼ି ଆସୁଛି ପ୍ରବଳ ବର୍ଷା। ଅଭିଷେକ ଶର୍ମା ନ ଖେଳିଲେ ମଜା ଆସିବନି, କହିଲେ ପାକିସ୍ତାନ କ୍ୟାପ୍ଟେନ୍। ଭାରତ ଠାରୁ ମ୍ୟାଚ୍ ହାରିଲେ ଟିଭି ଭାଙ୍ଗିବାକୁ ଅପେକ୍ଷା କରିଛନ୍ତି ପାକିସ୍ତାନ ଲୋକ। ହଁ ଦର୍ଶକ ବନ୍ଧୁ, ଅତି ଶୀଘ୍ର ସବୁ ପ୍ରତୀକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ଅତି ଶୀଘ୍ର ଟିମ୍ ଇଣ୍ଡିଆ ସହ ପାକିସ୍ତାନର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏବେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁ ମ୍ୟାଚ୍ ଉପରେ ସାରା ବିଶ୍ୱର ନଜର ରହିଛି। ଆଉ ସେହି ମ୍ୟାଚ୍ରେ ପାକିସ୍ତାନୀମାନଙ୍କର ବେକ ମୋଡ଼ି ଭୋଜି କରିବା ପାଇଁ ଚାହିଁ ବସିଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସହ ଟିମ୍ ଇଣ୍ଡିଆର ବିସ୍ଫୋରକ ଓପନର ଅଭିଷେକ ଶର୍ମା ଏବେ ପାକିସ୍ତାନୀ ବୋଲରମାନଙ୍କୁ ଗୋଡ଼େଇ ଗୋଡ଼େଇ ପ୍ରହାର କରିବା ପାଇଁ ବ୍ୟାଟ୍ରେ ତେଲ ମାରି ରଖିଛନ୍ତି। ଖାଲି ସେତିକି ନୁହେଁ, ପାକିସ୍ତାନୀ ବୋଲରମାନଙ୍କୁ ନିର୍ଧୁମ ପ୍ରହାର କରି ନାକ ବାଟରେ ପାଣି ପିଆଇବାକୁ ବାଧ୍ୟ କରିବେ ହାର୍ଦ୍ଦିକ ପାଣ୍ଡ୍ୟା। ସେ ମଧ୍ୟ ଅପେକ୍ଷା କରି ରହିଛନ୍ତି। କିନ୍ତୁ ସେପଟେ ଭାରତ ଆଉ ପାକିସ୍ତାନର ମ୍ୟାଚ୍କୁ ପାଣିରେ ଧୋଇ ନେବା ପାଇଁ ମାଡ଼ି ଆସୁଛି ତୁହାକୁ ତୁହା ସାଂଘାତିକ ବର୍ଷା। ଏହି ମ୍ୟାଚ୍ରେ ବର୍ଷା ବାଧକ ସାଜିପାରେ ବୋଲି ଆଶଙ୍କା ଘନୀଭୂତ ହେଉଛି, କାରଣ ବର୍ତ୍ତମାନ ସମୟରେ ଶ୍ରୀଲଙ୍କାର ଆକାଶରେ ଏକ ବିରାଟ ଘୂର୍ଣ୍ଣିବଳୟ ଆଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେଣୁ ଏହା ଭାରତ ପାକିସ୍ତାନ ମ୍ୟାଚ୍କୁ ଧୋଇ ନେବାର ଆଶଙ୍କା କରାଯାଉଛି। ଆଉ ଯଦି ଏହି ମ୍ୟାଚ୍ରେ ବର୍ଷା ହୁଏ ଆଉ ଖେଳ ବାତିଲ ହୁଏ, ତେବେ ଭାରତ ସହ ପାକିସ୍ତାନ ସୁପର 8 ପର୍ଯ୍ୟାୟକୁ ଚାଲିଯିବେ ବୋଲି ଜଣାପଡ଼ିଛି। କିନ୍ତୁ ଏହାରି ଭିତରେ ପାକିସ୍ତାନ ଟିମ୍ର ଅଧିନାୟକ ଏମିତି କିଛି ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ପାକିସ୍ତାନର ଅଧିନାୟକ କହିଛନ୍ତି ଯେ ଏହି ମ୍ୟାଚ୍ରେ ଅଭିଷେକ ଶର୍ମା ଓପନିଂ କରନ୍ତୁ ବୋଲି ଆମେ ପାକିସ୍ତାନ ଖେଳାଳିମାନେ ଚାହୁଁଛୁ। ଟିମ୍ ଇଣ୍ଡିଆକୁ ସମ୍ପୂର୍ଣ୍ଣ ରୂପେ ସାମ୍ନା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଅଭିଷେକ ଶର୍ମା ଆମ ବିପକ୍ଷରେ କେମିତି ବ୍ୟାଟିଂ କରୁଛନ୍ତି, ଆମେ ମଧ୍ୟ ତାଙ୍କୁ ଦେଖିନେବୁ। ଏମିତି କହି ପାକିସ୍ତାନୀ ଅଧିନାୟକ ଏବେ ଅଭିଷେକ ଶର୍ମାଙ୍କୁ ଚେତାବନୀ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସମସ୍ତେ ଜାଣନ୍ତି, ଭାରତ ଆଉ ପାକିସ୍ତାନ ମ୍ୟାଚ୍ ଏମିତି ସେମିତି ସାଧାରଣ ମ୍ୟାଚ୍ ନୁହେଁ। ବିଶ୍ୱକପ୍ର ଫାଇନାଲରେ ହାରିଗଲେ ଚଳିବ, କିନ୍ତୁ ପାକିସ୍ତାନ ଠାରୁ ମ୍ୟାଚ୍ ହାରିଲେ ଟିମ୍ ଇଣ୍ଡିଆକୁ କେହି ବି ବରଦାସ୍ତ କରିବେନି। ସେପଟେ ପାକିସ୍ତାନ ଟିମ୍ର ମଧ୍ୟ ସେଇ ସମାନ ଅବସ୍ଥା। ତେଣୁ ଏହି ମ୍ୟାଚ୍ ଖେଳାଯାଉଛି କି ନାହିଁ, ଆଉ ଯଦି ଖେଳାଯିବ ତାହେଲେ କିଏ ବିଜୟ ଲାଭ କରିବ, ତାରି ଉପରେ ସାରା ବିଶ୍ୱର ଦର୍ଶକମାନଙ୍କର ନଜର ରହିଛି। Bureau report, Sky News Odia.